ଆମର ବାଇ ଇଲେକ୍ସନ ହଉଥିଲା, ଗୋଟେ ମା କେ କିଛି ପାର୍ଟି ତାଙ୍କୁ ଅସମ୍ମାନ କଲେ। ଇ ଜାଗା ହଉଛେ ମାର ମାଟି, ଶକ୍ତିମୟୀ ମାର ପାର୍ଟି। ଇ ମାଟିରେ ଯାହାକେ ଅପମାନ କରାଯିବା ମା କେ, ତାହେଲେ ଲୋକ ଦେଖେଇ ଦେବେ। ପଜମପୁରରେ ଯେନ୍ ମାନେ ଅପମାନ କଲେ ମା କେ, ସେମାନଙ୍କୁ ମାଟ କାମଲାକେ ପଡଲା। ଆଜି ଆମେ ପ୍ରତିଜ୍ଞା ନେବା, ଯେନ୍ ସେବା ଆମର ମୁଖ୍ୟମନ୍ତ୍ରୀ 25 ବର୍ଷ କରିକିରି ଆସିଛନ୍, ସେ ସେବାକେ ଆଗକେ ନେବାର ସଂକଳ୍ପ, ଲୋକମାନଙ୍କର ପାଖକେ ପହଞ୍ଚି କରି ତାଙ୍କର ସେବା କର୍ମା ଅନବରତ ଭାବରେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, ଜୁହାର।
ଯେ ଡିଜାଷ୍ଟର ଯେତେବେଳେ ବନ୍ୟା ବାତ୍ୟା ଆସେ, ଯିଏ ଠିଆ ହେଲେ ଲୋକମାନେ ଭାବନ୍ତି ଆମ ନେତା ଆମ ପାଇଁ ଆସିଲେ। ମୁଁ ଖାଲି ଗୋଟିଏ ଧାଡ଼ି କହିଦେବି ତାଙ୍କ ଉଦ୍ଦେଶ୍ୟରେ। ଗୋଟିଏ ଆଖିରେ ଅଗ୍ନି ଜଳେ ତୁମ, ଆରକ ଆଖି ତଳେ ଲୁହ। ଓଡ଼ିଶାବାସୀଙ୍କ ହୃଦୟକୁ ଦେହରେ ବହି, ଓଡ଼ିଶାବାସୀଙ୍କ ଦୁଃଖକୁ ହୃଦୟରେ ବହି, ଶାଣିତ ଦୃଷ୍ଟିରେ ନୂତନ ସୃଷ୍ଟିରେ, ଶାଣିତ ଦୃଷ୍ଟିରେ ନୂତନ ସୃଷ୍ଟିରେ ଝଲସି ଉଠେ ତୁମ ମୁହଁ। ଧନ୍ୟବାଦ।
ମହାନ ନେତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଧନ୍ୟବାଦ, ନମସ୍କାର।
ବିଜୁ ଜନତା ଦଳ ଆଗେଇ ଆଗେଇ ଚାଲିଛି। ସାରା ଭାରତ ବର୍ଷରେ ଯଦି କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ସର୍ବାଧିକ ସମୟ କିଏ ଅଛନ୍ତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଆଉ କେହି ନୁହନ୍ତି। ମୁଁ ଏତିକି କହି ବିଜୁ ଆଦର୍ଶରେ ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ନେଇ ଆମେ ଆଜି ସଂକଳ୍ପିତ ହେବା, ଆମର ଏ ଜୟଯାତ୍ରାକୁ ଆଗକୁ ନେବା। ବନ୍ଦେ ଉତ୍କଳ ଜନନୀ।
ସ୍ୱର୍ଗତ ବିଜୁ ବାବୁଙ୍କର ଚିନ୍ତାଧାରା ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ପରିଣତ କରିଥିଲେ, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନେ ପ୍ରଶାସନ ପାଖରେ ଠିକ୍ ଭାବରେ ଠିକ୍ ସମୟରେ ପାଖରେ ପାଇପାରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ, ସେଇଥିପାଇଁ 13ଟା ଜିଲ୍ଲାକୁ 30ଟା ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେଥିରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରି, ଆହ୍ୱାନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା।
ଟେକ୍ନିକାଲ ଏଜୁକେସନ, ଦକ୍ଷତା ସମ୍ପନ୍ନ ଓଡ଼ିଶା ଏବଂ ଆମ ରାଜ୍ୟର ପିଲାମାନେ ବିଶ୍ୱସ୍ତରୀୟ ଦକ୍ଷତା ସମ୍ପନ୍ନ ଅନୁଷ୍ଠାନ ମାନଙ୍କରେ ଯୋଗଦାନ କରିବେ, ତାହା ଆଜି ସମ୍ଭବପର ହୋଇପାରିଛି। ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ଗାଁକୁ ସମ୍ମାନ, ମାଙ୍କୁ କାମ, ଏହି ଦର୍ଶନରେ ବିଜୁ ବାବୁଙ୍କର ଅତ୍ୟନ୍ତ ଓଡ଼ିଶା ଯୁବ ଛାତ୍ର ଶକ୍ତିକୁ ଯଥାର୍ଥ ନେତୃତ୍ୱ ପ୍ରଦାନ କରି ସମଗ୍ର ଦେଶରେ ଏକ ନମ୍ବର ହେବା ସହିତ ଯଶସ୍ୱୀ କାର୍ଯ୍ୟଦକ୍ଷ ଜନନେତା ଭାବେ ଦେଶବାସୀଙ୍କ ସମ୍ମୁଖରେ ଉଭା ହେଇଛନ୍ତି। ଆମେ ସମସ୍ତେ ମିଳିମିଶି ସଂକଳ୍ପ ନେବା। ଜୟ ଜଗନ୍ନାଥ, ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ।
ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ କହିବାର ଯେଉଁ ସୁଯୋଗ ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଓଡ଼ିଶା ପ୍ରଦେଶର ଯୁବ ଯୁବତୀ ବୋଲି ଆମେ ଆଜି ଗର୍ବିତ। ଆଜି IT କ୍ଷେତ୍ର କୁହନ୍ତୁ ବା ଶିକ୍ଷା କ୍ଷେତ୍ର କୁହନ୍ତୁ ବା ସ୍କିଲ୍ କଥା କୁହନ୍ତୁ, ଯେକୌଣସି କ୍ଷେତ୍ର କୁହନ୍ତୁ, ଆଜି ଓଡ଼ିଆ ଯୁବକ ଯୁବତୀମାନେ ଆଜି ଅଗ୍ରଣୀ। ତେଣୁ ଇଏ ଯେଉଁ 25 ବର୍ଷର ଖସଡ଼ା ରାତି ଅଧକରେ ହେଇଯାଏ ନାହିଁ, ନିରବଚ୍ଛିନ୍ନ ପରିଶ୍ରମ ଯାଇଛି। ଆପଣମାନେ ସମସ୍ତେ ସେ ପରିଶ୍ରମ କରିଛନ୍ତି। ଆଜି ଯଦି 25 ବର୍ଷ ଆମେ ହାସଲ କରିପାରିଛେ, ଆପଣମାନଙ୍କ ସମସ୍ତଙ୍କ ସଦିଚ୍ଛାରେ କରିପାରିଛେ। ରାଜ୍ୟ ଗଠନ ହେଇଥିଲା ଓଡ଼ିଶା ଏବଂ 2036 ହେଉଛି ଆମ ଲକ୍ଷ୍ୟ, 100 ବର୍ଷ ପୂର୍ତ୍ତି ହେବ। ନିଶ୍ଚିତ ଭାବରେ ଆମ ଯେ ଯୁବପିଢ଼ି ଓଡ଼ିଶାକୁ ଏକ ନୂଆ ଦିଗ୍ଦର୍ଶନ ଦେବେ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଭାରତ ନୁହେଁ, ସାରା ବିଶ୍ୱ ମାନଚିତ୍ରରେ ସେଇ ବୀର କଳିଙ୍ଗର ପୁନର୍ବାର ସେ ଆଖ୍ୟା ପାଇବ। ମୁଁ ଆଉ ବିଶେଷ ସମୟ ନେବି ନାହିଁ, ସମୟ ଅତିବାହିତ, ଅନେକ କଥା ଅନେକ ଲୋକଙ୍କୁ କହିବାର ଅଛି। କିନ୍ତୁ ସର୍ବଶେଷରେ ଆଜି ଯେଉଁ କର୍ମକର୍ତ୍ତା ନେତୃମଣ୍ଡଳୀ ସାରା ଓଡ଼ିଶାରୁ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ କି ଆପଣ ସାଙ୍ଗରେ ନଥିଲେ, ଆପଣଙ୍କ ସମର୍ଥନ ନଥିଲେ ଆଜି 25 ବର୍ଷ ଆଞ୍ଚଳିତ କରିନଥାନ୍ତା। ପୁନର୍ବାର ଆପଣମାନେ ସମସ୍ତେ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସେହି କାର୍ଡ଼ ମଧ୍ୟ ପ୍ରଚଳନ କରାଯାଇଛି। 0% ଲୋନ୍, 0% ଇଣ୍ଟରେଷ୍ଟରେ ଆଜି କୃଷକମାନଙ୍କୁ, ମିଶନ ଶକ୍ତିର ୱାର୍କରମାନଙ୍କୁ, ୱେଭର୍ସମାନଙ୍କୁ ଆଜି ଋଣ ମିଳିପାରୁଛି। ଆଜି ସ୍କଲାରସିପ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ସମୟରେ ଦେଇପାରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ସୁପୁତ୍ର ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ତାକୁ ସାକାର କରିବାର ସଂକଳ୍ପ ନେଇଛନ୍ତି ଏବଂ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେବାର ପ୍ରୟାସ ଜାରି ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏଇ ଯେଉଁ କାର୍ଯ୍ୟକ୍ରମଟା ଆମକୁ ଯେଉଁ ଭାବରେ ସାହାଯ୍ୟ ମିଳୁଛି ପାର୍ଟିରୁ, କାରଣ ଯଦିଓ ଆମେ କହୁଛୁ ଏଇଟା ପାର୍ଟିରୁ ଉର୍ଦ୍ଧ୍ୱରେ କରୁଛୁ, କାମଟା ପାର୍ଟିରୁ ଉର୍ଦ୍ଧ୍ୱରେ କରୁଛୁ, କିନ୍ତୁ ସବୁଥିରେ ଏଇ ପାର୍ଟି ତରଫରୁ ସେ ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବାକି ଅନ୍ୟମାନେ ହୁଅନ୍ତୁ, ବହୁତ ବେଶୀ ଆମକୁ ସାହାଯ୍ୟ ମିଳୁଛି। ମୁଁ ସେଥିପାଇଁ କୃତଜ୍ଞ। ଧନ୍ୟବାଦ।
ଶାଣିତ ଦୃଷ୍ଟିରେ ନୂତନ ସୃଷ୍ଟିରେ ଝଲସି ଉଠେ ତୁମ ମୁହଁ। ଧନ୍ୟବାଦ।
ଟିକେ ସମୟକୁ ଜ୍ଞାନ ଦେବେ, ବହୁତ ବକ୍ତା ଅଛନ୍ତି।